ଓଡିଶା ରେ ଚତୁର୍ଥ କରୋନାର ପଜିଟିଭ। ରାଜ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ଛୁଇଁଲା 4। ଦୁବାଇରୁ ଫେରିଥିବା ଏହି ଯୁବକଙ୍କ ନମୁନାରୁ ଆସିଛି ପଜିଟିଭ। ଜାଣନ୍ତୁ କେଉଁ ଜିଲ୍ଲାରେ ଚିହ୍ନଟ ହେଲା ଚତୁର୍ଥ ଆକ୍ରାନ୍ତ। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ତେଣୁ 29 ବର୍ଷୀୟ ଯୁବକଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। କରୋନା ଆକ୍ରାନ୍ତ ଯୁବକ ଜଣକ ଭଦ୍ରକ ବୋଲି ସୂଚନା ମିଳିଛି। କିଛି ଦିନ ତଳେ ସେ ଦୁବାଇରୁ ଫେରିଥିଲେ। ଏହାକୁ ମିଶାଇ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା 4ରେ ପହଞ୍ଚିଛି। ତେବେ ଚତୁର୍ଥ ପଜିଟିଭ ଭଦ୍ରକ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଥିବା ବେଳେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ବାହାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 3 ଆକ୍ରାନ୍ତ ଭୁବନେଶ୍ୱରରେ ଥିଲେ। ଏବେ ଚତୁର୍ଥ ଆକ୍ରାନ୍ତ କେଉଁ ଫ୍ଲାଇଟରେ ଆସିଥିଲେ ଆଉ କେତେ ଜଣଙ୍କ ସହ ସ୍ପର୍ଶରେ ଆସିଥିଲେ, ତାହା କଣ୍ଟାକ୍ଟ ଟ୍ରେସିଂ ପରେ ଜଣାପଡ଼ିବ। ତେବେ ଆଜି 137ଟି ନମୁନା ପରୀକ୍ଷା ହୋଇଥିଲା। ସେଥିରୁ ଆରଏମ୍ଆରସିଟିରେ 129ଟି, ଏକ୍ସରେ 15ଟି ଏବଂ ଏସ୍ସିବିରେ 3ଟି ନମୁନା ପରୀକ୍ଷା ହୋଇଥିଲା। ତେବେ ଏସ୍ ରୁମ୍ରେ ପରୀକ୍ଷା ହୋଇଥିବା ନମୁନା ପଜିଟିଭ୍ ଆସିଛି। ଭଦ୍ରକ ଯୁବକ ନମୁନା ଏକ୍ସଙ୍କୁ ଦିଆଯାଇଥିଲା ଆଉ ତାହା ପଜିଟିଭ୍ ସ୍ୱାସ୍ଥ୍ୟ ପକ୍ଷରୁ ସ୍ପଷ୍ଟ ଆସିଥିଲା। ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରିଦିଅନ୍ତୁ।